ଭୋଟ ଦେଇ ନପାରିବାରୁ ତାତିଲେ ଲୋକେ, ଉତ୍ତେଜନା ହେବାରୁ ପୋଲିସର ଫାଙ୍କା ଗୁଲି ଚାଳନ। ହଁ ଦର୍ଶକ ବନ୍ଧୁ, ଭୋଟ ଦେଇ ନପାରିବାରୁ ଭୋଟରଙ୍କୁ ଆନ୍ଦୋଳନ, ରାସ୍ତା ଅବରୋଧ, ଉତ୍ତେଜନା, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବାକୁ ଯାଇ ପୋଲିସ ଫାଙ୍କା ଗୁଳିଚାଳନା କରାଇଲା ସହ ଲାଠିଚାର୍ଜ କରିଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଠେଙ୍ଗା ପଥର ମାଡ଼ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ମୈସରପିଣ୍ଡ ବୁଥରେ ଇଭିଏମ୍ ଚାଳନ ହୋଇଥିବା ବେଳେ ଦିନ 2ଟା ପରେ ମତଦାନ ବନ୍ଦ କରିଥିଲେ। ଏହାକୁ ନେଇ ଅସନ୍ତୁଷ୍ଟ ଦେଖିବାକୁ ବେଳେ ଲୋକେ ବୁଥ ଆଗରେ 2 ଘଣ୍ଟା କାଳ ଧାରଣା ହୋଇଥିଲେ। ପ୍ରଶାସନକୁ ଜଣାଇବା ପରେ ବି କେହି କର୍ଣ୍ଣପାତ ନ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆନ୍ଦୋଳନକାରୀ ସହ କଣ୍ଟାମାଲ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଆନ୍ଦୋଳନକାରୀଙ୍କ ହଟାଇବାକୁ ଯାଇ ପୋଲିସ ଲାଠି ମାଡ଼ କରିବା ସହ ଫାଙ୍କା ଗୁଳି ଚାଳନା କରିଥିବା କୁହାଯାଇଛି। ଉତ୍ତ୍ୟକ୍ତ ଲୋକେ ବି ପୋଲିସ ଉପରକୁ ଠେଙ୍ଗା ପଥର ମାଡ଼ କରିବାକୁ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା।